ଛାତ୍ରୀ ଓ ମହିଳା ସୁରକ୍ଷା ନେଇ ବିଜୁ ଯୁବ ଓ ଛାତ୍ର ଜନତା ଦଳର ପ୍ରତିବାଦ ଶୋଭାଯାତ୍ରା। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଛାତ୍ରୀ ଓ ମହିଳା ଅସୁରକ୍ଷିତ ମଣୁଛନ୍ତି। ଏନେଇ ସବୁଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଏହାକୁ ପ୍ରତିବାଦ ଶୋଭାଯାତ୍ରା ଆୟୋଜନ କରାଯିବ। ଏନେଇ ବିରୋଧ ପ୍ରଦର୍ଶନ କରାଯାଇଛି। ଏ ଅବସରରେ ଆଜି ଆସିକା ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ଆସିକା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରୁ ବାହାରି ଆସିକା ଆଦର୍ଶ ଥାନାଠାରେ ପହଞ୍ଚିଥିଲେ। ସେଠାରେ ମହିଳା ଓ ଛାତ୍ରୀ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଏନେଇ ବିରୋଧ ପ୍ରଦର୍ଶନ ସାଙ୍ଗକୁ ଛାତ୍ରୀ ଓ ମହିଳା ସୁରକ୍ଷା ନେଇ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ୱାକ୍ଷର ସମ୍ବଳିତ ଏକ ସ୍ମାରକପତ୍ର ଆସିକା ଥାନା ଅଧିକାରୀ କୁଳମଣି ସେଠୀଙ୍କୁ ପ୍ରଦାନ କରିଥିଲେ।
ସାଇନ୍ସ କଲେଜର ଛାତ୍ର। ଆମେ ଏଠି ସଂଗଠନ ହେଉଛୁ ନାରୀ ନିର୍ଯାତନା ପାଇଁ। ଯେଉଁ ପ୍ରକାର ନାରୀ ନିର୍ଯାତନା ଚାଲିଛି ଓଡ଼ିଶାରେ, ତାହା ଆମର ନ୍ୟାୟ ଦେବା ଆମ ଦାବି। ଏଫ୍ଏମ୍ କଲେଜ ଛାତ୍ର ବା ଗୋପାଳପୁର କଲେଜର ଛାତ୍ରୀମାନଙ୍କୁ ନାରୀ ନିର୍ଯାତନା ଚାଲିଛି, ତାହା ନ୍ୟାୟ ଦେବା, ସୁରକ୍ଷା କରିବା ଆମ ଦାବି। ଓଡ଼ିଶା ସରକାର ଶୋଇଛନ୍ତି। ତାଙ୍କେ ଯଦି ନ୍ୟାୟ ନ ଦେବେ, ତାହେଲେ ଆମେ ସମସ୍ତେ ରାସ୍ତାରେ ଆସି ନିଆଁ ଜାଳିବୁ ଏବଂ ତାଙ୍କୁ, ଛାତ୍ରୀମାନଙ୍କୁ ନ୍ୟାୟ ଦେବା ଆମ ଦାବି।
କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ବହୁତ ସ୍ଥିତି ଖରାପ ଅଛି। ଏଠି ନାରୀମାନେ, ଛାତ୍ରଛାତ୍ରୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆପଣ ଦେଖିଥିବେ, ଗତ କିଛି ଦିନ ଭିତରେ ବହୁ ଛାତ୍ରଛାତ୍ରୀ ଯାହାର ଶିକାର ହେଇଛନ୍ତି। ଆମର ଏଫ୍ଏମ୍ କଲେଜ ଛାତ୍ରୀ, ସେ ନିଜକୁ ମାନେ ନିଜର ସୁରକ୍ଷା ଭିକ୍ଷା କରି କରି ସିଏ ଶେଷରେ ନିଜର ଜୀବନ ହାରି ଦେଇଛନ୍ତି ଏବଂ ବଳଙ୍ଗାରେ ଜଣେ ଛାତ୍ରୀଙ୍କୁ ନିଆଁ ଲଗାଇ ଦିଆଯାଇଛି ଦିନ ଦ୍ୱିପହରରେ। ଏବଂ ଏମିତି ବହୁ ଘଟଣା ଓଡ଼ିଶାରେ ଘଟିଛି, ଯାହାଫଳରେ କି ଏ ସରକାର ଛାତ୍ରଛାତ୍ରୀ ଏବଂ ମହିଳାକୁ ସୁରକ୍ଷା ଦେବାରେ ଅସମର୍ଥ ଅଛି। ଆମେ ଆଜି ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ଦେଉଛୁ। ସମସ୍ତ ଛାତ୍ରଛାତ୍ରୀ, ଯୁବ ସମାଜ ସମସ୍ତେ ଏକାଠି ହେଇଛନ୍ତି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦେଶ ଅଛି, ଆମେ ସେହା ପାଳନ କରିବୁ। ଆଜି ଆଇଆଇସିଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରିବୁ।
ନେତାମାନେ ଏମ୍ସକୁ ଯିବାକୁ ଚେଷ୍ଟା କରିଥିଲେ, ତାଙ୍କୁ ବି ଏବିଭିପି ରାସ୍ତା ଛାଡ଼ି ନଥିଲା। ତେଣୁ ଆଜି ଆମେ ସମସ୍ତେ ମିଶିକି ଗୋଟିଏ ଆମର ସ୍ଲୋଗାନ ରହିବ ଯେ ନାରୀଙ୍କୁ, ଛାତ୍ରଛାତ୍ରୀଙ୍କୁ କଲେଜରେ ହେଉ କିମ୍ବା ରାସ୍ତାଘାଟରେ ସୁରକ୍ଷା ପ୍ରଦାନ କରାଯାଉ ଏବଂ ଏପରି ଘଟଣା ଯେମିତି ପୁନରାବୃତ୍ତି ନ ହେବ। ଆପଣ ଦେଖନ୍ତୁ, ବଳଙ୍ଗା ଘଟଣା କଥା କହିବା, ବିଭିନ୍ନ ପ୍ରତିଦିନ ଓଡ଼ିଶାରେ 15ରୁ ଉର୍ଦ୍ଧ୍ୱ ନାରୀ ନିର୍ଯାତିତ ହେଉଛନ୍ତି। ତାକୁ କେମିତି ରୋକାଯାଇପାରିବ? ଯଦି ନ ରୋକାଯିବ, ମୁଁ କହୁଛି ଯେ ଜିଲ୍ଲାର ହଉ, ରାଜ୍ୟର ହଉ, କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ସିପିଆଇ ହୁଅନ୍ତୁ, ସବୁ ଦଳ ରାଜନୀତିରୁ ଉର୍ଦ୍ଧ୍ୱକୁ ଆସି
Bureau report, Prerana News Today.